ଜୟ ଜଗନ୍ନାଥ। ଆଜି ଆମେ କରିବା କୋଳଥ ଡାଲି। କୋଳଥ ଡାଲି ମୁଁ କଞ୍ଚା ନେଇଛି। ଏବେ ଚାଲନ୍ତୁ କୋଳଥ ଡାଲିକି ଭାଜିବା। ଚାଲନ୍ତୁ କୋଳଥ ଡାଲିକି ଆମେ ଭାଜିବା। ଇଏ ଆମ କଞ୍ଚା କୋଳଥ, ତାକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଆମ କୋଳଥ ଭାଜି ହେଇଗଲାଣି, ନାଲି ଦେଖାଗଲାଣି କୋଳଥ। ଏବେ ତାକୁ କାଢ଼ିଦେବା। ଏବେ ଆମ କୋଳଥ ଭାଜି ହେଇଗଲା। ଆମେ ତାକୁ ପାଣି ଦେଇକି ବତୁରେଇ ଦେବା ଘଣ୍ଟାଟେ, କାହିଁକିନା କୋଳଥ ଡାଲିଟା ବହୁତ ସମୟ ସିଝେ। ଘଣ୍ଟାଟେ ବତୁରି ଦେଲେ ସେ ବହୁତ ଶୀଘ୍ର ସିଝିଯିବ। କୋଳଥ ଡାଲି କରିବା ପାଇଁକା ଏଇସବୁ ମସଲା ସବୁ ଦରକାର। ଆମ କୋଳଥ ଡାଲି ଏବେ ବତୁରି ଗଲାଣି। ଦେଖନ୍ତୁ, କୋଳଥ ଡାଲି ବହୁତ ସୁନ୍ଦର ଭାବେ ଫୁଲିଗଲାଣି। ଏବେ ଚାଲନ୍ତୁ ତାକୁ ସିଝେଇବା। ଭଲ ଭାବେ ଧୁଆଧୁଇ କରିଦେବା, ପରିଷ୍କାର ପରିଚ୍ଛନ୍ନ କରିଦେବା, ତାପରେ ତାକୁ ସିଝେଇବା। ଏବେ ଆମେ ପ୍ରେସର କୁକର୍ ନେବା, ସେଥିରେ ଅଳ୍ପ ତେଲ ପକାଇବା। କୋଳଥ ଡାଲିକି ମୁଁ ଧୋଇକି ଭଲକି ରଖିଛି, ତାକୁ ଏଥିରେ ଦେଇଦେବା। ଏବେ ଆମେ ପାଣି ଦେବା କୋଳଥ ଡାଲିରେ। ତେଲ ଟିକେ ପକେଇକି ସିଝେଇଲେ କ'ଣ ହେବ ନା, କୋଳଥ ଡାଲିଟା ଶୀଘ୍ର ସିଝିଯିବ, ପାଟିକି ବି ଭଲ ଲାଗିବ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀଗୁଣ୍ଡ ଦେବା, ଅଳ୍ପ ଚିନି ଦେବା। ଚିନି ଦେଲେ କୋଳଥ ଡାଲିଟା ଶୀଘ୍ର ସିଝିଯିବ। ଏବେ ଆମେ ପ୍ରେସର କୁକର୍ ଦେଇଦେଲେ। ଏବେ 5-6ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଆମ କୋଳଥ ଡାଲି ସିଝିଗଲାଣି। ଏବେ ଆମେ ତେଲ ଦେବା। କୋଳଥ ଡାଲିକି ଏବେ ଆମେ ବଘାରିବା। ଗୋଟେ କଞ୍ଚା ଲଙ୍କା ଦେବା। ଏବେ ଦେଖନ୍ତୁ, ସେଥିରେ ଫୁଟଣ ଦେବା, ପଞ୍ଚ ଫୁଟଣ ଦେବା ସେଥିରେ। ଭୃଷଙ୍ଗ ପତ୍ର ଦେବା। ସେଥିରେ ଅଳ୍ପ ପିଆଜ ଦେବା, ବେଶୀ ପିଆଜ ଦେବାନି, ଅଳ୍ପ ପିଆଜ ଦେବା। ପିଆଜ ଟିକେ ନରମ ହେବା ପାଇଁକା ଆମେ ଅଳ୍ପ ଲୁଣ ଦେବା। ଆମେ କୋଳଥ ଡାଲି ଲୁଣ ଦେଇଥିଲେ। ତାପରେ ରସୁଣ ଆଉ କଞ୍ଚା ଲଙ୍କା ମୁଁ ଛେଚିକି ରଖିଥିଲି, ତାକୁ ଦେବା। ରସୁଣ ଭାଗ ଏଥିରେ ଅଧିକା ଦେବେ। ରସୁଣ ଆମର ଏବେ ଭାଜି ହେଇଗଲାଣି। ରସୁଣ ଆଉ କଞ୍ଚା ଲଙ୍କା ମୁଁ ରଖିଥିଲି, ଛେଚିକି ଦେଲି। ଆପଣଙ୍କ ଅନୁସାରେ କଞ୍ଚା ଲଙ୍କା ଯେତିକି ଆବଶ୍ୟକ ସେତିକି ଦେବେ, କିନ୍ତୁ କଞ୍ଚା ଲଙ୍କା ହିଁ ଦେବେ, ପାଟିକୁ ଭଲ ଲାଗିବ। ଟମାଟୋ ଦେବା।
ଟମାଟୋରୁ ଦେଖନ୍ତୁ ପାଣି ମରିଗଲାଣି। ଏବେ ଆମେ ଅଳ୍ପ ଆଉ ଚିନି ରଖିଥିଲେ ଦେଇଦେବା, କାହିଁକିନା କୋଳଥ ଡାଲିଟା ଖଟା ମିଠା ଟିକେ ହେଲେ ଭଲ ଲାଗେ। ବେଶୀ ମିଠା କରିବେନି, ହାଲକା ମିଠା କରିବେ। ଏବେ ଚାଲନ୍ତୁ, କୋଳଥ ଡାଲି ଆମେ ସିଝା ହେଇକି ରଖା ହେଇଥିଲା, ତାକୁ ଦେଇଦେବା। ଏବେ ୟାକୁ ଫୁଟେଇବାକୁ ଛାଡ଼ିଦେବା। ସେ ଭଲକି ଫୁଟିଗଲେ ସେଥିରେ ଆମେ ଆମ୍ବୁଲ ଦେବା। ଆମର କୋଳଥ ଡାଲି ଫୁଟି ଆସିଲାଣି, ଦେଖନ୍ତୁ। ସେଥିରେ ଆମେ ଆମ୍ବୁଲ ରଖିଥିଲେ ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେଇକରି 2 ମିନିଟ୍ ୟାକୁ ଫୁଟେଇବା। ଦେଖନ୍ତୁ, ଆମ କୋଳଥ ଡାଲି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ କୋଳଥ ଡାଲି ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ଆକୁ ଗରମ ଗରମ ଭାତ ଏଇନି ଖାଇବେ, ବହୁତ ଭଲ ଲାଗିବ। ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ କୋଳଥ ଡାଲି ବି ଦେହ ପାଇଁ ବହୁତ ଭଲ। ଆପଣମାନଙ୍କୁ କୋଳଥ ଡାଲି ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବେ, କମେଣ୍ଟ ଲେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।